ମା ବାପାଙ୍କର, ଚାଚା ଚାଚୀଙ୍କର, ଗୁରୁଜନଙ୍କର, ଚାଷୀ ଭାଇ, ଯୁବକ ଭାଇ, ଛାତ୍ର ସମସ୍ତଙ୍କ ପ୍ରେରଣାରେ ମୁଁ ଲୋକଙ୍କ ଟିକଟରେ ସ୍ୱାଧୀନ ପ୍ରାର୍ଥୀ ହେଇଛି। ଆଗରୁ ଆପଣଙ୍କୁ କହିଛି, ମୋର ଷ୍ଟାର କ୍ୟାମ୍ପେନର ହେଇଛନ୍ତି ମୋର ବାପା ମା ମାନେ, ମୋର ଯୁବକ ଛାତ୍ର, ମୋର ଗୁରୁଜନ, ମୋର ଚାଚା ଚାଚୀ, ମୋର ବୁଜୁର୍ଗ ସମସ୍ତେ, ଯେ ସେମାନେ ମୋର ଷ୍ଟାର କ୍ୟାମ୍ପେନର। ମୁଁ ସେଥିପାଇଁ ନିଆରା ଢଙ୍ଗରେ ଏକ ସ୍ୱାଧୀନ ପ୍ରାର୍ଥୀରେ ନିଶ୍ଚୟ ଧାମନଗର ମାଟି ମାର ସମ୍ମାନ, ମାଟି ମାର ସ୍ୱାଭିମାନ ପାଇଁ ଯେ ଏ ନିର୍ବାଚନରେ ପ୍ରାର୍ଥୀ ହେଇଥିଲି ଏବଂ ନିର୍ବାଚନ ଲଢ଼ୁଛି ମଧ୍ୟ।
ଆପଣ ଯେଉଁ ବିଧାୟକ ଥିଲେ, ବିଜେଡ଼ିରେ ବିଧାୟକ ଥିଲେ, ଆଜି ହଠାତ୍ ଆପଣଙ୍କର ଆଜି ବିଜେଡ଼ି ସୁପ୍ରିମୋ ଆପଣଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି, କ'ଣ କହିବେ?
ବହୁତ ପ୍ରତିଘାତ, ଘାତ ପ୍ରତିଘାତ ଆସେ, ତାକୁ ସାମ୍ନା କରିବା ପାଇଁ ମୋର ମାର ଏବଂ ମୋ ବାପାଙ୍କର ଏବଂ ପ୍ରତ୍ୟେକଟି ବୁଜୁର୍ଗ ଚାଚା ଚାଚୀଙ୍କର ଆଶୀର୍ବାଦ ଅଛି। ସେଇ ଆଶୀର୍ବାଦକୁ ପାଥେୟ କରି ନିଶ୍ଚୟ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ସେ କାର୍ଯ୍ୟାନୁଷ୍ଠାନକୁ ମୁଣ୍ଡପାତି ସହିବି ଏବଂ ମୋ ଧାମନଗରର ପ୍ରତ୍ୟେକଟି ଅଧିବାସୀ, ଯୁବ, ଛାତ୍ର ସମସ୍ତଙ୍କର ଯେଉଁ ପ୍ରେରଣା ଅଛି ସେ ପ୍ରେରଣାକୁ ନେଇ ଧାମନଗର ମାଟି ମାର ସ୍ୱାଭିମାନକୁ ଆହୁରି ଆଗକୁ ବଢ଼େଇବି।
ପୂର୍ବରୁ ଆଶଙ୍କା କରିଥିଲେ ଆପଣଙ୍କ ଦଳ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି?
ନିଶ୍ଚୟ ମୁଁ କହିଥିଲି ଆପଣଙ୍କୁ, ସସ୍ପେଣ୍ଡ ବା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ମୋ ପାଇଁ ହେବ ଫୁଲହାର, ନହେଲେ ଆଶୀର୍ବାଦ।
ତାହେଲେ କ'ଣ ଆପଣଙ୍କର ହେଉଛି, ଏ କିଭଳିଆ ପରୀକ୍ଷାରେ ଆପଣ ଭାବୁଛନ୍ତି ଦଳ ଆପଣ କର୍ମୀମାନେ ଅଛନ୍ତି, ଏଇ ଯେଉଁ ବହିଷ୍କୃତ ପରେ ଆପଣଙ୍କର କର୍ମୀମାନେ ଆପଣଙ୍କ ସହିତ ରହିବେ ଠିକ୍ଠାକ୍?
ନିଶ୍ଚୟ ରହିଛନ୍ତି। ସିଏ ମୋତେ ଟିକଟ ଦେଇଛନ୍ତି, ଯେ ପ୍ରେରଣା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ପ୍ରତ୍ୟେକଟି ମୋର ଚାଚା ଚାଚୀ, ପ୍ରତ୍ୟେକଟି ମୋର ମୁରବୀ, ପ୍ରତ୍ୟେକଟି ଯୁବକ ଛାତ୍ର ସମସ୍ତେ ମୋ ସହିତ ଅଛନ୍ତି। ଧାମନଗର ଲୋକ, ସ୍ୱାଭିମାନର ଲୋକ, ଏ ସ୍ୱାଧୀନତା ସଂଗ୍ରାମର ବଳିଦାନ ମାଟିରେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ପ୍ରେରଣା ପାଇଁ ଛିଡ଼ା ହେଇଛି, ଲୋକଙ୍କ ଟିକଟରେ ଛିଡ଼ା ହେଇଛି। ଯେଉଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ବି ମୁଣ୍ଡପାତି ସହି ଧାମନଗର ମାଟି ମାର କାର୍ଯ୍ୟକ୍ରମ କରିବି, ସେବା କରିବି। ଏଇ ବ୍ରତ ରଖିଛି ବିଗତ ଦିନରେ, ଆଜି ମଧ୍ୟ ରଖୁଛି। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଧାମନଗର ପ୍ରତ୍ୟେକଟି ଅଧିବାସୀମାନଙ୍କ ପାଇଁ ମୁଁ କାର୍ଯ୍ୟକ୍ରମ କରିବି। ସେ ମୁସ୍ତାପୁର ହଉ, ଗୋବଲ ହଉ, ଖଡ଼ିପଦା ହଉ, ପିଇଡ଼ି ଅଞ୍ଚଳ ହଉ, ଅସୁରାଳି ଅଞ୍ଚଳ ହଉ କି ଧାମନଗର ଏନ୍ଏସି ହଉ, ସବୁ ଜାଗାରେ ଧୂସୁରୀ ସମସ୍ତ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବି।